ପୋଲ ପାଇଁ ପ୍ରତିବାଦ। ଖୁବ୍ ଶୀଘ୍ର ପୋଲଟି ନିର୍ମାଣ କରାଯିବାକୁ ଦାବି କରି ଗାଁର ଲୋକେ କରିଛନ୍ତି ପ୍ରତିବାଦ। ଫୁଲବାଣୀ ନଦୀଖଣ୍ଡି ସାହିରୁ ଡାକପାଲା ଗାଁକୁ ସଂଯୋଗ କରୁଥିବା ସାଲୁଙ୍କି ନଦୀ ଉପରେ ପୋଲ ତିଆରି ପାଇଁ ଦାବି କରିଛନ୍ତି ଲୋକେ। ନଦୀରେ ପାଣି ଭାସିଯାଇ ମୃତ୍ୟୁ ହୋଇଥିବା ଯୁବକଙ୍କ ମୃତଦେହ ଧରି ଗାଁ ପରିକ୍ରମା କରିଛନ୍ତି। ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ଧାରଣା ଦେଇଛନ୍ତି। ଯାତାୟାତର ସୁବିଧା ନଥିବାରୁ ନଦୀ ଏକମାତ୍ର ଭରସା ଓ ସେଥିରେ ବଢ଼ିପାଣି ଆସିଲେ ବିପଦସଂକୁଳ ଅବସ୍ଥାରେ ଯାଉଛନ୍ତି ଲୋକେ। କିଛିଦିନ ତଳେ ନଦୀର ବନ୍ୟା ଜଳରେ ଜଣେ ବାଇକ୍ ଚାଳକ ଭାସି ଯାଇଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବହୁ ବର୍ଷ ହେଲା ସ୍ଥାନୀୟ ଲୋକେ ଏକ ପୋଲ ପାଇଁ ଦାବି କରି ଆସୁଛନ୍ତି, ହେଲେ ଏଯାଏ ସେଠାରେ କୌଣସି ପୋଲ ତିଆରି ହୋଇପାରିନି। ପ୍ରଶାସନର ଅବହେଳା ଯୋଗୁଁ ଲୋକେ ବିପଦ ବରଣ କରି ଯିବା ଆସିବା କରୁଛନ୍ତି। ସେପଟେ ନଦୀରେ ଭାସି ମୃତ୍ୟୁ ହୋଇଥିବା ପରିବାରକୁ କ୍ଷତିପୂରଣ ଦାବିକୁ ଦେବାକୁ ଦାବି କରିବା ସହିତ ତୁରନ୍ତ ପୋଲ ତିଆରି ପାଇଁ ଆଗକୁ ଆସିଛନ୍ତି। ତେବେ ଡାକପିଲା ଗାଁର ଶହ ଶହ ଲୋକେ ଏକାଠି ହୋଇ ଏହି ପ୍ରତିବାଦ କରିଛନ୍ତି। ତେବେ ଶବକୁ ନେଇ ଶୋଭାଯାତ୍ରା କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶବକୁ ରଖି କେମିତି ପୋଲ ପାଇଁ ଗୋଟିଏ ଦାବି କରୁଛନ୍ତି ଲୋକେ, ଏ ହେଉଛି ତାର ଚିତ୍ର। ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଯେତେବେଳେ ଏହି ଲୋକମାନେ ଖୁବ୍ ଦିନ ଧରି ଯେତେବେଳେ ସରକାରଙ୍କ ଆଗରେ ଗୋଟିଏ ଦାବି ରଖୁଛନ୍ତି ଯେ ସେମାନଙ୍କ ପାଇଁ ପୋଲଟିଏ ନିର୍ମାଣ କରାଯାଉ, କାହିଁକି ନା ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଗୋଟିଏ ପରେ ଗୋଟିଏ ଜୀବନ ମଧ୍ୟ ଯାଉଛି। ନିକଟରେ ଯେତେବେଳେ ଜଣେ ଯୁବକର ଜୀବନ ଚାଲିଯାଇଛି, ତାର ଆଜି ମୃତଦେହକୁ ଧରି କେମିତି ଶବ ଶୋଭାଯାତ୍ରା କରାଯାଇଛି। ଅର୍ଥାତ୍ ସେହି ଲୋକମାନେ ସେହି ଶବଟିକୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯାଇଥିଲେ ଏବଂ ସେଠାରେ କାନ୍ଦ ବୋବାଳିରେ ଫାଟି ପଡୁଥାଏ ପରିବେଶ। ତେବେ ନିଜର ପିଲାକୁ ହରାଇବାର ଦୁଃଖ ରହିଥାଏ ଏବଂ ଆଉ ଗୋଟିଏ ପଟେ ରହିଥାଏ ଯେ ପୋଲଟିଏ କରିଦିଅନ୍ତୁ, ନହେଲେ ହୁଏତ ଆଗକୁ ଏମିତି ଗୋଟିଏ ପରେ ଗୋଟିଏ ଅଘଟଣ ଘଟିବ, ଗୋଟିଏ ପରେ ଗୋଟିଏ ଜୀବନ ଯିବ। ସାଲୁଙ୍କି ନଦୀ ଉପରେ ପୋଲ ପାଇଁ ଦାବି କରୁଛନ୍ତି ସେଠାକାର ଲୋକ। ପୋଲ ନିର୍ମାଣ ଦାବି କରି ଆଜି ଲୋକମାନେ ପ୍ରତିବାଦ କରିଛନ୍ତି, ଶବ ଶୋଭାଯାତ୍ରା କରିଛନ୍ତି। ତେବେ ସେଇ ନଦୀରେ ଭାସି ଯାଇଥିବା ଯୁବକର ମୃତଦେହ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସି ରହିଥିଲେ ଧାରଣାରେ ଏବଂ ଦାବି କରୁଥିଲେ ତାଙ୍କୁ ପୋଲଟିଏ କେମିତି ନିର୍ମାଣ କରିଦେବାକୁ। ଏମିତିକି କାନ୍ଦ ବୋବାଳିରେ ପରିବେଶ ମଧ୍ୟ କେମିତି ଶୋକାକୁଳ ଛାଇ ଯାଇଥିଲା, ତାର ମଧ୍ୟ ଗୋଟିଏ ଚିତ୍ର ରହିଥିଲା। ଆପଣ ଦେଖିପାରୁଛନ୍ତି, ନିଜର ପୁଅ କି ଭାଇକୁ ହରାଇ ଯେତିକି ଦୁଃଖିତ ଥିଲେ ଏମାନେ, ଯେତିକି ଭାଙ୍ଗି ପଡ଼ିଥିଲେ, ଆଉ ଗୋଟିଏ ପକ୍ଷ ଏମାନଙ୍କର ଦାବି ମଧ୍ୟ ରହିଥିଲା ଯେ କେମିତି ତାଙ୍କୁ ପୋଲଟିଏ କରିଦିଅନ୍ତୁ, ନହେଲେ ହୁଏତ ଆଗକୁ ଏମିତି ଅନେକ ଜୀବନ ଯିବ। ତେବେ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଜିଲ୍ଲା ପ୍ରଶାସନ ଏଇ ଆମର ଡିମାଣ୍ଡଟାକୁ, ଏଇ ଅବ୍ୟବସ୍ଥାଟାକୁ ଉପସ୍ତରକୁ ବୋଧେ ଆଜି ସୁଦ୍ଧା ନେଇନାହିଁ, ଯାହାଫଳରେ ଆଜି ଦୁଇ ଦୁଇଟି ଜୀବନ ମଧ୍ୟ ସେଠି ଗଲାଣି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଜି ଆମେ ଡିସାଇଡ଼୍ କରିବୁ, ଏଇଠି ଲାଶ ପୁଡ଼େଇବୁ, ଏଥିରେ ଆମେ ପଛଘୁଞ୍ଚା ଦେବୁ ନାହିଁ।
ପୋଷ୍ଟମର୍ଟମ୍ ହେଲା, ତାର ଡେଡ୍ ବଡ଼ିକୁ ହ୍ୟାଣ୍ଡ ଓଭର କରାଗଲା। ସେମାନେ ଯେହେତୁ ସେ ପୋଲ ସେ ତିଆରି କରିବା ପାଇଁ ଡିମାଣ୍ଡ କରୁଥିଲେ, ଆଉ ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ବି ଆସିଥିଲେ, ମୁଁ ବି ଥିଲି। ସବ୍ କଲେକ୍ଟର ତାଙ୍କୁ ବୁଝାବୁଝି କଲାରୁ ସେମାନେ ଗଲେ ଆଉ ସେ ପ୍ରତିଶ୍ରୁତି ଦେଲେ ଯେ ସେ ପୋଲ ସେଠି ହେବ, ଆଉ ତାଙ୍କର ଯେତିକି ପ୍ରୋଭିଜନ୍ ଅନୁସାରେ ଯାହା ଯେତିକି ଟଙ୍କା ପାଇବାର ଅଛି ଡ୍ରାଉନିଂ କେସ୍ରେ, ସେ ଟଙ୍କା ପାଇବେ ବୋଲି ସେ ପ୍ରତିଶ୍ରୁତି ଦେଲେ।
ତେବେ ଲୋକମାନେ ଧାରଣା ଦେବା ପରେ ତାଙ୍କୁ ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ, ଯାହା ଫଳରେ ସେମାନେ ଧାରଣାରୁ ହଟିଥିଲେ ଏବଂ ଶବ ନେଇ ଫେରି ଯାଇଥିଲେ। ତେବେ ଦେଖିବାର ବାକି ରହିଲା ଯେ ପ୍ରତିଶ୍ରୁତି ଦିଆଯାଇଛି ସତ, କେବେ ଏହି ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି, କେବେ ରୂପାୟନ ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଅନେକ ସମୟରେ ଲୋକମାନେ ତାଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥାନ୍ତି, ଅନେକ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି ମଧ୍ୟ କରିଥାନ୍ତି, ବାରମ୍ବାର ଦୌଡ଼ୁ ମଧ୍ୟ ଥାନ୍ତି, କିନ୍ତୁ ତାପରେ ସେଇ ଫାଙ୍କା ପ୍ରତିଶ୍ରୁତି ମିଳିଥାଏ, ତାପରେ କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥାଏ। କିନ୍ତୁ ଏସବୁ ଭିତରେ ଯେତେବେଳେ ସାଲୁଙ୍କି ନଦୀ ଉପରେ ପୋଲ ନିର୍ମାଣ ପାଇଁ ଆଜି ଏମାନେ ଶବ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଆଜି ମଧ୍ୟ ତାଙ୍କୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାପରେ ଏମାନେ ଧାରଣା ହଟିଛନ୍ତି, ଶବ ନେଇ ଫେରି ଯାଇଛନ୍ତି। ତେବେ ବାକି ରହିଲା ଦେଖିବାର ଯେ ଏମାନେ ଯେଉଁ ଦାବି କରିଛନ୍ତି, ଯେଉଁଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାକୁ ପରବର୍ତ୍ତୀ ସମୟରେ ପ୍ରଶାସନ ପୂରଣ କରୁଛନ୍ତି କି ନାହିଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଦୁର୍ଘଟଣାରେ ଜଣଙ୍କର ପ୍ରିୟଜନର ଜୀବନ ଚାଲିଯାଉଛି, ଠିକ୍ ସେହି ସମୟରେ ହୁଏତ ତାର ଶେଷ ସଂସ୍କାର କରାଯିବ ବା ଯାହା ପ୍ରକ୍ରିୟା ରହିଛି ତାହା କରାଯିବ। କିନ୍ତୁ ଏସବୁ ଭିତରେ ଆଜି ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା ଯେ ଶେଷ ସଂସ୍କାର ପ୍ରତିବଦଳରେ ଏମାନେ ସେହି ଶବକୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଥିଲେ।
ଆମ ପ୍ରତିନିଧି ଫୁଲବାଣୀରୁ ସୁଜିତ ବେହେରା ଯୋଡ଼େଇଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସୁଜିତ, ଯେଉଁ ଚିତ୍ର ଆସିଥିଲା ଯେ ସାଲୁଙ୍କି ନଦୀ ଉପରେ ଗୋଟିଏ ପୋଲ ନିର୍ମାଣ କରିଦିଅନ୍ତୁ, କାହିଁକିନା ପୂର୍ବରୁ ସେମାନେ ମଧ୍ୟ ଏହି ଦାବି କରି ଆସୁଛନ୍ତି। ନିକଟରେ ଯେତେବେଳେ ଜଣେ ଯୁବକଙ୍କ ଜୀବନ ଯାଇଛି, ସେତେବେଳେ ଆଜି ତାଙ୍କ ଶବ ଧରି ଶୋଭାଯାତ୍ରା କରିଥିଲେ, ଦାବି କରିଥିଲେ। ସେହି ସମୟରେ ଚିତ୍ର କ'ଣ ଥିଲା, ପୁରା ଘଟଣାଟି କ'ଣ ଥିଲା ସୁଜିତ?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଶବଦେବ 24 ତାରିଖ ରାତିରେ ଗୋଟେ ବାଇକ୍ ବଢି ପାଣି ଆସିବାରୁ ମାନେ ଡାକପଲା ଡ୍ୟାମ୍ ଉପରେ ବାଇକ୍ ସହ ସେ ମାନେ ଭାସି ଯାଇଥିଲା। ତାର ଗୋଟେ ଦିନ ପରେ ଅଗ୍ନିଶମ ବିଭାଗ ଆସି ତାଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 12 ଘଣ୍ଟା ପରିଶ୍ରମ ପରେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିସାରିଲା ପରେ ଆଜି ଗ୍ରାମବାସୀ ମାନେ ତାଙ୍କ ଡାକପଲା ଗାଁରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶବକୁ ଧରି ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ଦାବି ଥିଲା ଯେ ସେଇ ଯୋଉ ଡାକୋଲା ଗ୍ରାମରେ ଉଚ୍ଚସ୍ତରୀୟ ପୋଲ ନିର୍ମାଣ ପାଇଁ ସେମାନେ ଆଗରୁ ବାରମ୍ବାର ଦାବି କରୁଥିଲେ ମଧ୍ୟ ସରକାର ଶୁଣି ନଥିଲା ଓ ରାଜନେତା ମାନଙ୍କୁ ମଧ୍ୟ ସେ ବାରମ୍ବାର କହିଥିଲେ ମଧ୍ୟ ସେମାନେ ବି ମଧ୍ୟ ଶୁଣି ନଥିଲେ। ଏ ବାରମ୍ବାର ଡାକୋଲାରେ ପୋଲ ନିର୍ମାଣ ପାଇଁ ଦାବି କରିଥିଲେ ମଧ୍ୟ ନ ଶୁଣିବାରୁ ଗୋଟେ ନିରୀହରେ ଜଣେ ଯୁବକର ଜୀବନ ଗଲା। ସେଇଥିପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୋଟେ ବହୁତ ସମୟ ବିକ୍ଷୋଭ ପ୍ରଦର୍ଶନ କଲା ପରେ ଉପଜିଲ୍ଲାପାଳ ଶେଷଦେବ ମିଶ୍ର ଆସିଥିଲେ ଓ ତାଙ୍କୁ ବୁଝାସୁଝା କରିସାରିଲା ପରେ ସେ କହିଛନ୍ତି ଯେ ଅଳ୍ପ ଦିନ ଭିତରେ ସେମାନେ ସରକାରଙ୍କୁ ଏ ଡାକୋଲା ଡ୍ୟାମରେ ପୋଲ ନିର୍ମାଣ ପାଇଁ।
ସୁଜିତ, ଯାହା ଆପଣ ସୂଚନା ଦେଉଥିଲେ ଯେ ସେମାନଙ୍କୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ଗୋଟିଏ ଭିନ୍ନ ପ୍ରକାର ପ୍ରତିବାଦ ଆମେ ଦେଖିଥିଲେ ଯେ ନିଜର ଦାବି ପାଇଁ ହୁଏତ ସାଧାରଣରେ ଏମାନେ ଯାଇପାରିଥାନ୍ତେ, ପରବର୍ତ୍ତୀ ସମୟରେ ଦାବି କରିଥାନ୍ତେ, ପ୍ରତିବାଦ କରିଥାନ୍ତେ, କିନ୍ତୁ ଦୁର୍ଘଟଣାରେ ଯାଇଥିବା ଯୁବକଙ୍କ ଶବ ଧରି ଏମାନେ ଦାବି କରିଥିଲେ ଏବଂ ଶୋଭାଯାତ୍ରା ମଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୁଜିତ ବେହେରା ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଯେ ପୋଲ ପାଇଁ କେମିତି ଏମାନେ ପ୍ରତିବାଦକୁ ଓହ୍ଲାଇଥିଲେ, ଶବ ଶୋଭାଯାତ୍ରା କରିଥିଲେ।